ଆପଣ ଦେଖୁଛନ୍ତି ଜନାଦେଶ 2026, ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ଫଳାଫଳ ଆସୁଛି, ଯେଉଁଠିକି ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ସରକାର ଗଢ଼ିବାକୁ ଯାଉଛି। ବର୍ତ୍ତମାନର ଯାହା ଫଳାଫଳ ଆସୁଛି ତାକୁ ଯଦି ଆମେ ଦେଖିବା, ଏବଂ ଆସାମରେ ଲଗାତାର ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଆସୁଛି ଏବଂ ସେଠି ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ରହିବେ ଏବଂ ପୁଡୁଚେରୀରେ ମଧ୍ୟ ଏନ୍ଡିଏ ସରକାର ଆସୁଛି। କିନ୍ତୁ ସବୁଠାରୁ ବଡ଼ ବିପର୍ଯ୍ୟୟ ହେଉଛି ତାମିଲନାଡ଼ୁରେ। ତାମିଲନାଡ଼ୁରେ ଯେଉଁଠିକି ଏଆଇଡିଏମ୍କେ ଡିଏମ୍କେ ଭିତରେ ଟକ୍କର ଦେଖିବାକୁ ମିଳୁଥିଲା, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ନୂଆ ଦଳ ଗଠନ କରିଥିବା ବିଜୟ ଥାଲାପତି ଟିଭିକେ, ଯିଏକି ସେଠି ସେଞ୍ଚୁରୀ ପାର କରିଥିବା, 100ରୁ ଅଧିକ ଆସନରେ ଆଗୁଆ ଅଛି। ତ କୋଉଠି ନା କୋଉଠି ବଡ଼ ଫ୍ୟାକ୍ଟର ନିଶ୍ଚିତ ଭାବରେ କହିପାରିବା, ଜବରଦସ୍ତ ଡିଏମ୍କେ ପାଇଁ ଗୋଟେ ଜବରଦସ୍ତ ଧକ୍କା ହେଇଛି। ଏବଂ କେରଳମରେ ଯେଉଁଠି ପ୍ରତି 5 ବର୍ଷରେ ଥରେ ସରକାର ପରିବର୍ତ୍ତନ ହୁଏ, ସେଠି ଏଥର କଂଗ୍ରେସ ମେଣ୍ଟ ବର୍ତ୍ତମାନ ଆଗରେ ଅଛି ଏବଂ କଂଗ୍ରେସ ମେଣ୍ଟ ମଧ୍ୟ ଦୁଇଥର ବା 10 ବର୍ଷ ପରେ ଏଥର କ୍ଷମତାକୁ ଆସୁଛି। ଯେଉଁ କଥା କହୁଥିଲେ ବିଶ୍ୱଜିତ ବାବୁ ଯେ ସେଠି ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ ବା ପ୍ରିୟଙ୍କା ଗାନ୍ଧୀଙ୍କ କଥା କୁହନ୍ତୁ, ସେଠି ସେମାନଙ୍କ ପ୍ରଚାର ଥିଲା ଭଲ। କିନ୍ତୁ ପତଞ୍ଜଳି ବାବୁ, କଥା ହେଉଛି ପଶ୍ଚିମବଙ୍ଗରେ ଯେଉଁ କଥା କହୁଥିଲେ ସ୍ୱାଧୀନ ବାବୁ ଯେ ଏମିତି କୌଣସି ବିଜେପି ଶାସିତ ରାଜ୍ୟ ଆପଣ ଗୋଟେ ଦେଖେଇ ଦିଅନ୍ତୁ ମୋତେ, ଯେଉଁଠି ପଶ୍ଚିମବଙ୍ଗର ଡାଟା କ'ଣ କହୁଛି ଏବଂ ସେ ରାଜ୍ୟର ଡାଟା କ'ଣ, ଯେଉଁଠି ମହିଳା ଅସୁରକ୍ଷିତ, ଯେଉଁଟା ମୁଖ୍ୟ ପ୍ରସଙ୍ଗ କୁହାଯାଉଛି। ସେଠି କହୁଛନ୍ତି ଯେ ମହିଳାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନଙ୍କୁ ଧମକ ଦିଆଯାଉଥିଲା। କଥା ହେଉଛି ଯେ ବିକାଶ କଥା ଠିକ୍ ଅଛି, ଆଉ ଯେଉଁ କଥା କହିଲେ ଯେ ନାଇଁ ଯୁବକମାନଙ୍କର ସେଠି ନିଯୁକ୍ତିର କଥା ଆସୁଛି, ବିକାଶର କଥା ଆସୁଛି ବା ଶିଳ୍ପର କଥା ଆସୁଛି, କିନ୍ତୁ ସେ ମହିଳା ପ୍ରସଙ୍ଗଟାକୁ କାହିଁକି ଗୁରୁତ୍ୱ? ମହିଳା ସେଠି ତ ମମତା ବାନାର୍ଜୀ ମହିଳାମାନେ ଏବେ ଅନେକ କିଛି ଯୋଜନା କରୁଥିଲେ।
ଆପଣ ଆରଜିକର ଘଟଣା କୁହନ୍ତୁ, ସନ୍ଦେଶଖାଲି ଘଟଣା କୁହନ୍ତୁ, ଆମର ଜଳେଶ୍ୱର ଗୋଟେ ଝିଅ ବି ସେଠି ଦୁଷ୍କର୍ମର ଶିକାର ହେଇଥିଲା, ସେଠି ହେଇଥିଲା, ବହୁତ ବହୁତ କଥା ଅଛି।
ସେମିତି ଉତ୍ତରପ୍ରଦେଶରେ ବହୁତ ଘଟଣା ଘଟିଛି।
କିନ୍ତୁ ବଡ଼ ବଡ଼ କଥା ହେଉଛି, ଜଣେ ମହିଳା ମୁଖ୍ୟମନ୍ତ୍ରୀ ହେଇକି ଯେତେବେଳେ କୌଣସି ଏଇ ଟାଇପ୍ର ଦୁଷ୍କର୍ମର କଥା ଆସେ, ଦୁଷ୍କର୍ମର ଘଟଣା ଆସେ, ଯେଉଁଟାକି ଚର୍ଚ୍ଚାକୁ ଆସେ, ସେତେବେଳେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଯେତେବେଳେ ସେ ଷ୍ଟେଟମେଣ୍ଟ ଦିଅନ୍ତି ଯେ କାହିଁକି ତମେ 8ଟା ପରେ ବାହାରକୁ ଯାଉଛ, ମାନେ ମହିଳା ମୁଖ୍ୟମନ୍ତ୍ରୀ ଯିଏକି ନିଜକୁ ସଶକ୍ତ ବୋଲି କହନ୍ତି, ନିଜକୁ ଦକ୍ଷ ବୋଲି କହନ୍ତି ଏବଂ ଗୋଟେ ମହିଳାର ଆଇକନ୍ ଭାବରେ ସେ ରହିଛନ୍ତି ଦୀର୍ଘ ଦିନ ଧରି, ସେ କହିବେ ଯେଉଁଠିକି ପୁଣି ପଶ୍ଚିମବଙ୍ଗ ଗୋଟେ ମାନେ ବିଭୂତି ଭାଇ ଗୋଟେ କହି ରଖେ, ପଲିଟିକାଲି ଦୃଷ୍ଟିରୁ ବହୁତ ଆୱାର୍ଡ଼, ଯେମିତି ଭାଇ କହୁଥିଲେ କେରଳରେ ଭୋଟରମାନେ ବହୁତ ଆୱାର୍ଡ଼, ସେମାନେ ଲିଟରେଟ୍ ଭୋଟର ସବୁ ଅଛନ୍ତି, ସେଇଭଳିଆ ପଶ୍ଚିମବଙ୍ଗରେ ଭୋଟରମାନେ ବହୁତ ଆୱାର୍ଡ଼। ଆମେ ବହୁତ ସଚେତନ ଭୋଟର, ମୁଁ ଯେଉଁ 3 ମାସ ରହିଲି ସେଠି ଦେଖିଛି, ସେମାନଙ୍କୁ ବେଶୀ କିଛି ବୁଝେଇବାକୁ ପଡ଼େନି ସେମାନଙ୍କର। ମୁଁ ବି ଦେଖିଥିଲି ସେଠି ସାଇଲେଣ୍ଟ ୱେଭ୍ ଆମ ସପୋର୍ଟରେ ଗୋଟେ ଚାଲିଛି। ସେଠି ମହିଳା ମୁଖ୍ୟମନ୍ତ୍ରୀ ଯେ ଯାହା ଉପରେ ପଶ୍ଚିମବଙ୍ଗବାସୀଙ୍କର 15 ବର୍ଷର ଭରସା ଥିଲା ଏବଂ ତାଙ୍କୁ ଗୋଟେ ଆଇକନ୍ ବୋଲି ଲୋକ ଭାବୁଥିଲେ, ସିଏ କହିବେ ପୁଣି ମହିଳାଙ୍କର ଗୋଟେ ମାନେ ଆଇଡଲ୍ ହେଇକି ସିଏ କହିବେ ରାତି 8ଟା ପରେ ତୁମେ କାହିଁକି ବାହାରୁ ଯାଉଛ? ତେଣୁ ଏଇ ଯେଉଁ କଥାଟା ବହୁତ ଆଫେକ୍ଟ ପକାଇଛି। କାରଣ ଗୋଟେ ଦେଖନ୍ତୁ, ଗୋଟେ ହେଲା ବେରୋଜଗାରୀ ସମସ୍ୟା, ଗୋଟେ ନିର୍ଯାତନା, ମହିଳା ନିର୍ଯାତନାର ସମସ୍ୟା, ଆଉ ଗୋଟେ ହେଉଛି ବଡ଼ ଜିନିଷ ହେଉଛି ସଂସ୍କୃତିର ସମସ୍ୟା। ଆପଣଙ୍କର ପଶ୍ଚିମବଙ୍ଗର ସଂସ୍କୃତି କହେ ଯେ ସେଠି ସ୍ୱାମୀ ବିବେକାନନ୍ଦଙ୍କ ଭଳି ସନ୍ତାନ ଜନ୍ମ ହୋଇଛନ୍ତି, ବଙ୍କିମଚନ୍ଦ୍ର ଚଟାର୍ଜୀ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଆପଣଙ୍କର ଚିନ୍ତା କରନ୍ତୁ ମହାପ୍ରଭୁ ଶ୍ରୀ ଚୈତନ୍ୟ, ଗୌରାଙ୍ଗ ମହାପ୍ରଭୁ, ମାନେ ଯେତେ ଗୌଡ଼ୀୟ ବୈଷ୍ଣବ ହୁଅନ୍ତୁ, ଇସ୍କନ ହଉ, ମାନେ ଯେତିକି ଧର୍ମୀୟ ଅନୁଷ୍ଠାନ ପ୍ରାୟ ସବୁ ସେଠୁ ପଶ୍ଚିମବଙ୍ଗରୁ ରିଲେଟ୍ କରୁଛି ଓଡ଼ିଶାକୁ ଏବଂ ଜଗନ୍ନାଥ ସଂସ୍କୃତି ସହିତ ସେ ଜଡ଼ିତ। କିନ୍ତୁ ପଶ୍ଚିମବଙ୍ଗରେ ଧୀରେ ଧୀରେ କ'ଣ ହେଲା, ଯେବେ ପର୍ଯ୍ୟନ୍ତ ଦିଦି ତାଙ୍କର ନିଜର ଅସ୍ତିତ୍ୱ ଇଏ ଟିଏମ୍ସିର ନିଜର ଇଏରେ ଚଲୁଥିଲେ, ଠିକ୍ ଚାଲିଥିଲା। ଯେତେବେଳେ ଧୀରେ ଧୀରେ ସଂଖ୍ୟାଲଘୁ ତୁଷ୍ଟୀକରଣ ଆରମ୍ଭ କଲେ, ବଡ଼ ଜିନିଷ ସେଠି ଗୋଟେ ହେଇଛି ସଂଖ୍ୟାଲଘୁ ତୁଷ୍ଟୀକରଣ, ଏବଂ ସେଠି ଗୋଟେ ଲୁଙ୍ଗି ବାହିନୀ ଆଉ ଗୋଟେ ବାଇକ୍ ବାହିନୀ ଗୋଟେ ଏଠିକି ଆତଙ୍କ ସୃଷ୍ଟି କରୁଥିଲେ ସେମାନେ। ତାର ଭିତରେ କିଛି ଇଏ ଅନୁପ୍ରବେଶକାରୀ ଥିଲେ, ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀ, ସେମାନେ ଯେଉଁ ଏଇ ଟାଇପ୍ର କରିକି ସେମାନେ ଗୋଟେ ଆତଙ୍କରାଜ ଚଳାଇଥିଲେ। ଏବଂ ଗତ 2021 ମସିହା ନିର୍ବାଚନରେ ମୁଁ କହି ରଖେ ବିଭୂତି ଭାଇ, ସେଠି 24 ଜଣଙ୍କର ମାନେ ପ୍ରାଣହାନି ହେଇଥିଲା ଏବଂ 300ରୁ ଅଧିକ ଲୋକ ଆହତ ହେଇଥିଲେ ଏବଂ ସେଠି ମାନେ ଚୋରା ମାନେ ଦେଶୀ ବନ୍ଧୁକର ପ୍ରବଳ କାରବାର ଥିଲା। ତେଣୁ ସେଠି ଗୋଟେ ଜଙ୍ଗଲ ରାଜ କ'ଣ ଡବଲ ଜଙ୍ଗଲ ରାଜ ଚାଲିଥିଲା। ଏଠି ଓଡ଼ିଶାରେ ଆମର ଗୋଟେ ବନ୍ଧୁକ ଲାଇସେନ୍ସ ପାଇଁ ଆମକୁ କେତେ ଥର ଦୌଡ଼ିବା ପଡ଼େ ଏଠି ଜିଲ୍ଲାପାଳଙ୍କ ଅଫିସକୁ ଇଏ, ସେଠି କିଛି ଲାଇସେନ୍ସର ଆବଶ୍ୟକତା ନାହିଁ, ସମସ୍ତଙ୍କ ଅଣ୍ଟିରେ ଗୋଟେ ଗୋଟେ ବନ୍ଧୁକ, ଦେଶୀ ପିସ୍ତଲ। ତେଣୁ ଏଭଳି ପରିସ୍ଥିତିରେ ସେଠି ମୁଁ ବି ଲକ୍ଷ୍ୟ କରିଛି, ସେଠି ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଥିଲି, 215 ନମ୍ବର ଖେଜୁରୀ ନିର୍ବାଚନ ମଣ୍ଡଳୀ, ଯେଉଁଟାକି ବାଂଲାଦେଶ ବର୍ଡ଼ରରେ, ସେଠି ପାଖାପାଖି ଗତ 2021 ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ 50ରୁ 60 ଲୋକଙ୍କ ଦେହରେ ଗୁଳି ବାଜିଥିବାର ମୁଁ ଦେଖିଛି, ତାଙ୍କର ହାତରେ, କାହାର ଗୋଡ଼ରେ, ବହୁତ ଲୋକ, 300ରୁ ଲୋକ ଉର୍ଦ୍ଧ୍ୱ ଆହତ ହେଇଥିଲେ। ତେଣୁ 21ରେ 24 ଜଣ ମରିବା ଏବଂ ପଞ୍ଚାୟତ ଇଲେକ୍ସନରେ ସେଭଳିଆ 50-60 ଜଣଙ୍କର ଇଏ ହେବା, ତେଣୁ ଏସବୁ ଗୋଟେ କ୍ରାଇମଟା ଏକଦମ ପୁରା ଚରମ ସୀମାରେ ପହଞ୍ଚିଥିଲା, ଯାହାକୁ ଦିଦି ଆଶ୍ରୟ ଦେଉଥିଲେ ବୋଲି ଲୋକଙ୍କର ଗୋଟେ ସେଠି ଇଏ ହେଇଛି।
ଠିକ ଅଛି। ବିଶ୍ୱଜିତ ବାବୁ କ'ଣ କହିବେ?
ତେଣୁ ତାକୁ ନେଇକି ଏଇ ଯେଉଁ ଭୋଟଟା ହେଇଛି, ନିଶ୍ଚିତ ଭାବରେ ଦୁର୍ନୀତି ବିରୁଦ୍ଧରେ ଏଇ ଯେଉଁ ଆମର ସନ୍ତ୍ରାସ, ଆମେ ଯେଉଁଟା ହିଂସା ଏଠି କହୁଛନ୍ତି, ସେଠି ସେମାନେ ସନ୍ତ୍ରାସ କହୁଛନ୍ତି।
ଦିଦିର ଯେଉଁ ଟିଏମସି ସରକାରର ଯେଉଁ ସନ୍ତ୍ରାସ, ଆପଣ ଦିନ ଥିଲା
ଆତଙ୍କରାଜ।
ହଉ, ସନ୍ତ୍ରାସ ଉପରୁ ମୁଁ ଆରମ୍ଭ କରୁଛି କଥା।
ସିପିଏମ୍, ଶୁଣନ୍ତୁ, ସିପିଏମ୍ ସରକାର ଥିଲା। ସିପିଏମ୍ ସରକାର ଯେତେବେଳେ 34 ବର୍ଷ ସରକାର ଗଲା, ସିପିଏମ୍ର ଯେଉଁ ମିଲିଟାଣ୍ଟ ଗ୍ରୁପଟା ଥିଲେ, ମୁଁ ଯାହା ଶୁଣିଛି ସେଠି, ମୁଁ ଯାହା ସେଠି ମାନେ ଲୋକଙ୍କ ପାଖରୁ ଶୁଣିଛି, ଇଭିନ୍ ଆମର ସିପିଏମ୍ର ଗୋଟେ ଗଡ଼ ସେଠି ଆମର ଖେଜୁରୀ ନିର୍ବାଚନ ମଣ୍ଡଳୀର ଆମର ନିର୍ବାଚନ ବିଧାନସଭା କାର୍ଯ୍ୟାଳୟ ହେଇଥିଲା।
ଠିକ ହେଲା, ସନ୍ତ୍ରାସ ଉପରୁ
ସେଠି ମାନେ ଦେଖିଲି, ସେଠି ତାଙ୍କର କହିବା କଥା ଯେ ଯେଉଁ ଆପଣ ଯେଉଁଟାକୁ ହିଂସା ବୋଲି କହୁଛନ୍ତି ସେଟା ସନ୍ତ୍ରାସ, ଏବଂ ସେ ସନ୍ତ୍ରାସର ଚରମ ସୀମାରେ ପହଞ୍ଚିଥିଲା
ଠିକ ଅଛି। ଆମେ ଯାହା ଦେଖିବାକୁ ପାଉଛୁ ଆଜି
ଠିକ୍ ଅଛି,
ଆଉ ଚରଣ ସିଂହ,
ପଶ୍ଚିମବଙ୍ଗ।
ଆପଣ କହୁଛନ୍ତି ତାର ଏଇଟା ହେଉଛି, ଏଇଟା ତାର ପ୍ରତିଫଳନ ଆପଣ କହୁଛନ୍ତି।
ଆପଣ ନିର୍ଭୟରେ ଏଥର ଯେଉଁ ସର୍ବେଶ୍ୱର ବାବୁ ଯେତେବେଳେ ନେଉଥିଲେ, ଜଣେ ଲୋକ କହିଲା ଆମରି ଭୋଟଟା ଏଥର ଆମେ ସୁରୁଖୁରୁରେ ଆମେ ଦେଇଛୁ, ମାନେ
ହଁ,
ବହୁତ ଭଲ କଥା।
ଭୋଟର ନିର୍ଭୟରେ ଭୋଟ ଦାନ କରିଛନ୍ତି ଏବଂ ତାର କାରଣ ହେଇପାରେ
ଠିକ୍ ଅଛି, ବିଷୟ ତ ହଁ,
ମୁଁ ସିମ୍ପଲି ଗୋଟେ କଥା
ଇସିଆଇର
ବିଷୟ ତ ହଁ।
କହିବାକୁ ଚାହୁଁଛି ଆଉ ଆପଣଙ୍କର ରିପୋର୍ଟରଙ୍କର କଥାକୁ ସାଇଟ୍ କରିବାକୁ ଚାହୁଁଛି ଆଉ ମମତା ଦିଦିଙ୍କର କନଷ୍ଟିଚୁଏନ୍ସିର କାଉଣ୍ଟିଂ ବିଷୟରେ ସାଇଟ୍ କରିବାକୁ ଚାହୁଁଛି ଆଉ ଯେଉଁ ପିସ୍ ଆଣ୍ଡ ଅର୍ଡର କଥା କହିବାକୁ ଚାହୁଁଛି।
ପ୍ରିଭେନ୍ସନ୍ ଏବଂ ଆଜ୍ଞା କୁହନ୍ତୁ,
ମୁଁ ଦୁଇ ତିନିଟା କଥା କହିକି ମୋ କଥାଟାକୁ ବନେଇ ଦେବାକୁ ଚାହୁଁଛି। ଫାର୍ଷ୍ଟ ହେଲା, this is not a fact. ପ୍ରଥମ ହେଲା, TMC is under attack. ଯେ ଆଟାକ୍ କରିଥିବା ଦଳର ନାଁ ହେଉଛି ବିଜେପି। ସେ କାଟାଗୋରିକାଲି କହୁଛନ୍ତି, ଆପଣଙ୍କ ରିପୋର୍ଟର ଅବିକା 2-5 ମିନିଟ୍ ତଳେ କହିଛନ୍ତି। ଏକ, ଦୁଇ, କାଉଣ୍ଟିଂ ଏଥିପାଇଁ ବନ୍ଦ ଅଛି କି ବିଜେପି ବାଲା ସେଠି ଆଟାକ୍ କରିଛନ୍ତି, ହାରୁଛନ୍ତି, ପଛେଇ ଅଛନ୍ତି। ସିଏ ଗୋଟେ
15 ବର୍ଷର ଇତିହାସଟା କୁହନ୍ତୁ ଆପଣ।
ହଉ ହେଲା।
ନା, ଠିକ୍ ଅଛି।
ତାପରେ ଇତିହାସର ଯଦି କଥା ଯିବା ତ ବଢ଼ିଆ କଥା, ବଢ଼ିଆ କଥା।
ଆଜି କ'ଣ ହେଲା? ଆଜି ତ ଟେନସନଟା ଆଜି ହବ,
ତାହେଲେ ଏଇ ହିଂସାକୁ ଇଏ ସପୋର୍ଟ କଲେ, ଏକ।
ସପୋର୍ଟ କାହିଁ କରିବି?
ଦୁଇ, ତାଙ୍କୁ 70 ବର୍ଷ ଲାଗେ। ଯଦି ଇତିହାସର କଥା ହବ, କଥା ସେଇଠୁ ଆରମ୍ଭ ହବ ଯୋଉଠି 70 ବର୍ଷ ହେଲା ତାଙ୍କୁ ଲାଗିଲା ଏଠି ସରକାର କରିବା ପାଇଁ। ଦୁଇ, ତିନି ଜିନିଷ ହେଉଛି, ମୁଁ ଗୋଟେ ସମାନ କଥା ଛାଡ଼ିବାକୁ, 70 ବର୍ଷ ଲାଗିଲା, କେତେ ଜଣ ବି ତା ଭିତରେ ବି ମରିଥିବେ।
21 ନିର୍ବାଚନରେ 24 ଜଣ ଯେଉଁ ମରିଥିଲେ ତାଙ୍କ ବିଷୟରେ କହୁନାହାନ୍ତି।
ବଟ୍ କଥା ଏଇଠି ଏଇଆ ରହୁଛି କି how even is the fight? Election ଏଇଟା, ଇଲେକ୍ସନଟା ହାଉ ଇଭେନ୍ it is? ଜଣଙ୍କର ହାତ ପଥରକୁ ବାନ୍ଧି ଦିଆଯାଇଛି, 90,000 ଭୋଟ କଟାଯାଇଛି, 27 ଲକ୍ଷ ଲୋକଙ୍କର ଭୋଟର ନିମାସା ହେଇପାରେ ନାହିଁ। ଆଉ ଥର୍ଡ ଜିନିଷ ହେଉଛି କି ଫିୟର ଫ୍ୟାକ୍ଟରରେ, ଫିମୋରେ ଆମ ଇଲେକ୍ସନ କହୁଛନ୍ତି ଆଉ ତାଙ୍କ ବିକ୍ରି ହେଉଛି ଗୋଟିଏ ଜିନିଷ, message: if you do not vote, fear. Fear is the single largest vote. କ'ଣ ହିନ୍ଦୁ ମୁସଲମାନ ଭୋଟ, ଶାନ୍ତିରେ ଅଶାନ୍ତିରେ ଭୋଟ, ଏଇ ଓନ୍ଲି ଫିୟର, ଓନ୍ଲି ଡର is the only messaging. ଆପଣ ସବୁ କମ୍ୟୁନିକେସନ ଭିତରେ ଗୋଟିଏ ଫିୟର ପାଇବେ, ଡର, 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 ଆଉ ସବୁ ଜାଗାରେ ଡର।
ଠିକ୍ ଅଛି, ସେଇ ଡର ପାଇଁ
ଆଉ ଏଇ ଯୋଉ
ଠିକ୍
ଟିଏମସି ଜିତୁଥିଲା,
ଯଦି ଆମେ
ଅଛି, ଠିକ୍ ଅଛି।
ସେଇ ଡର ପାଇଁ ହିନ୍ଦୁ
ବର୍ଡରକୁ ଯିବା, ସେଇ
ହଁ,
ମାନେ ବିଜେପି ଭୋଟ ହଉନଥିଲା, ଟିଏମସି ଜିତୁଥିଲା।
କଥା, ଯୁଆଡ଼େ ଯିବ ସେ ବନ୍ଧୁକ
ମୁଁ ଟିକେ
ଆଜି ସେ ଡରଟା ବନ୍ଦ ହେଇଛି।
ଗପ, ଗୁଳି ଗପ, ସବୁ ଗପରେ ଗୋଟେ ଥିବ ଡର।
ସ୍ୱାଧୀନ ବାବୁ, ଏଇ ଯେଉଁ ଡର ଫ୍ୟାକ୍ଟର, ଭୟ ଫ୍ୟାକ୍ଟର ରହୁଛି ଗୋଟେ, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର କି? ଆପଣ ଟିଏମସି କଥା କୁହନ୍ତୁ, ଯେଉଁମାନେ ଭୋଟରମାନେ କହୁଛନ୍ତି ଯେ ତୃଣମୂଳ କଂଗ୍ରେସକୁ ଭୟ କରିକି ଆମେ ଆସୁନଥିଲୁ, ଦେଉନଥିଲୁ। ଏଠି ବର୍ତ୍ତମାନ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି କହୁଛି ତୁମେ ଯଦି ଭୋଟ ନ ଦେବ ତାହେଲେ ତୁମର ଗତ ଥର ହୁଏତ ସେମାନେ ଭାବୁଛନ୍ତି ଯେ ସେମାନଙ୍କର ଭୋଟ ଦେବାର ଅଧିକାର ସେମାନଙ୍କୁ ଛଡ଼େଇ ନିଆଯାଇପାରେ। ଇଏ ଗୋଟେ ଭୟ ରହୁଛି ନା ପ୍ରକୃତରେ କ'ଣ ଏଇ ଯେଉଁ ଡର କଥା ଆସୁଛି, କ'ଣ ଆସୁଛି ସେଇଟା?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯାହା ଆପଣଙ୍କର ରିପୋର୍ଟିଂ ବି ଆସୁଛି, ଯାହା ଆସୁଛି ଏଠି ନା ଭୟଟା କିଏ ସୃଷ୍ଟି କରୁଛି?
ହୁଁ
ଶୁଣନ୍ତୁ, ସେ ଟିଏମସି ଭୟ ସୃଷ୍ଟି କରିଛି, ଆଗରୁ କରିଛି ଡେଫିନେଟଲି।
ହୁଁ ହୁଁ
ତେଣୁ ଏମାନେ ଏବେ ଯେତେବେଳେ ସୁଯୋଗ ପାଇଛନ୍ତି, ସେମାନେ ଭୟଟା ବି ସୃଷ୍ଟି କରୁଛନ୍ତି।
ହୁଁ ହୁଁ
କିନ୍ତୁ ଏଇଥିରେ ଗୋଟେ କଥା ଆପଣ ଦେଖିବେ, ଯେତେବେଳେ ସୁପ୍ରିମକୋର୍ଟ କହିଲେ ଯେ 27 ଲକ୍ଷ ଜେନୁଇନ୍ ଭୋଟର ଯେଉଁମାନଙ୍କର ମାନେ ଟ୍ରିବ୍ୟୁନାଲକୁ ଇଏ କଥା ରହିଲା, କୌଣସି ଟ୍ରିବ୍ୟୁନାଲ ଗଠନ ହେଲାନି।
ହୁଁ
ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ କହିଲେ ସେମାନେ ଏଥର ଭୋଟ ନ ଦେଇପାରିଲେ ଆରଥରକୁ ଭୋଟ ଦେବେ। ଏଇଭଳିଆ କଥା, ଏଇଟା ଗୋଟେ ବହୁତ ଦୁଃଖଦାୟକ ଘଟଣା, ମାନେ ଅତି ଦୁଃଖଦାୟକ
ହୁଁ
ନିନ୍ଦନୀୟ।
ଘଟଣା।
ହୁଁ
ଆଚ୍ଛା, ଯେଉଁମାନଙ୍କର କଟିଗଲା, ଭୋଟ କଟିଯାଇଛି ବା ସେମାନେ ଭୋଟର ଲିଷ୍ଟରେ ନାହାନ୍ତି ବା ମରିଯାଇଛନ୍ତି ବା କୌଣସି, ଆପଣ କେତେଟା ଘୁଷପେଟିଆ ଆପଣ ଇଲେକ୍ସନ କମିଶନ ଦେଲେ, କେତେଟା ଲୋକଙ୍କର ନାଁ ଦେଲେ ଘୁଷପେଟିଆ ବୋଲି,
ଜିରୋ।
ହୁଁ
କେତେଟା ରୋହିଙ୍ଗ୍ୟାଙ୍କ ନାଁ ଦେଲେ?
ହୁଁ
ଆଚ୍ଛା, ବିହାରରେ ତ ଏଇ କଥା ଉଠିଥିଲା, ଟୋଟାଲ 234 ଜଣଙ୍କ ନାଁ ଆସିଲା। ତେଣୁ ଆପଣ ଏଇ 12 ବର୍ଷ ଭିତରେ କେତେ ଘୁଷପେଟିଆକୁ ବାହାର କରିଛନ୍ତି ସାରା ଦେଶରୁ?
ହୁଁ
ଖାଲି ବେଙ୍ଗଲ କଥା ମୁଁ କହୁନି, ବିହାର ହଉ, ଯେଉଁଠି ଘୁଷପେଟିଆ କେତେ କରିଛନ୍ତି ଆପଣ ସେଇଟା ଗୋଟେ ହିସାବ ଦିଅନ୍ତୁ, ସେଇଟା ତ ନାହିଁ। ତେଣୁ ଏଠି କଥା ଯେଉଁ 27 ଲକ୍ଷ ଜେନୁଇନ୍ ଭୋଟର ଯେଉଁମାନେ ଭୋଟ ଦେଇପାରିଲେନି, ସେମାନେ ହୁଏତ ବିଜେପିକି ବି ଭୋଟ ଦେଇଥାନ୍ତେ ବା ଆଉ କାହାକୁ ଭୋଟ ଦେଇଥାନ୍ତେ।
ହୁଁ ତାମାନେ ଆପଣ କହୁଛନ୍ତି, ତାମାନେ ଆପଣ ଗୋଟେ ପଟେ କହୁଛନ୍ତି ବିକାଶ କଥା କହୁଛନ୍ତି, ସେଠି ଯୁବକମାନଙ୍କ କଥା କହୁଛନ୍ତି ବା ଯେଉଁ ସମସ୍ତ ହେଲା, ଅନ୍ୟପଟେ ଆପଣ ଆଉ ଗୋଟେ ମତ ରଖୁଛନ୍ତି ଯେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଗୋଟେ ଏଠି କଳ ବଳ କୌଶଳ ମଧ୍ୟ ଲଗେଇଛି।
ଶୁଣନ୍ତୁ, ମୋର କହିବା କଥା ହେଲା, ଯେଉଁ ଟାଇପ୍ର ସୁପ୍ରିମକୋର୍ଟକୁ ଯଦି ଗଲେ ସେ କହୁଛନ୍ତି ଇଲେକ୍ସନ କମିଶନଙ୍କ ବିଷୟରେ ଆମେ ହସ୍ତକ୍ଷେପ କରିପାରିବୁନି।
ହଁ। ହୁଁ ହୁଁ
ଆଚ୍ଛା, ଏମିତି ଗୋଟେ ନୂଆ ନିୟମ ଆସିଛି, ଆପଣ ରାଷ୍ଟ୍ରପତି ପଦରୁ ଯିବା ପରେ ବି ତାଙ୍କ ବିଷୟରେ କୌଣସି ଜିନିଷ ଆସିଲେ ଇନକ୍ୱାରି ହେଇପାରିବ ବା ଇଏ କରିପାରିବ।
ହୁଁ
ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ଗଲା ପରେ ତାଙ୍କ ବିଷୟରେ ହେଇପାରିବ।
ହୁଁ ମୁଖ୍ୟମନ୍ତ୍ରୀ, ହଁ।
କିନ୍ତୁ ଏମିତି ଗୋଟେ ନିୟମ ସେମାନେ କରିଦେଇଛନ୍ତି ଯେ ଇଲେକ୍ସନ କମିଶନ ଗଲା ପରେ ବି ତାଙ୍କ ବିଷୟରେ କୌଣସି କଥା ହେଇପାରିବନି।
ହୁଁ
ଏଇଟା କ'ଣ ଗଣତନ୍ତ୍ର କି? ଆରେ ଇଲେକ୍ସନ କମିଶନ, ଆଚ୍ଛା, ଯେଉଁ ଇଡିର ବା ସିବିଆଇର ଯେଉଁ ଅଫିସରମାନେ ଜବରଦସ୍ତ କରି ବାନ୍ଧିକି ନେଉଛନ୍ତି, ତାପରେ ବିଭିନ୍ନ ସମୟରେ ତ ପ୍ରମାଣିତ କରିପାରନ୍ତି ସେମାନେ ନିର୍ଦ୍ଦୋଷରେ ଖଲାସ ହେଉଛି, ସେ କୋର୍ଟ ଖଲାସ କରୁଛି, ତେଣୁ ତାଙ୍କ ଉପରେ ଦଣ୍ଡବିଧାନ କିଛି ହେଉଛି କି?
ହୁଁ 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 ହୁଁ
ମହାରାଷ୍ଟ୍ର ସରକାର ଇଲିଗାଲ ବୋଲି କହିଲେ ସେତେବେଳେ ସୁପ୍ରିମକୋର୍ଟ, କିନ୍ତୁ ଆମେ ସେଇ ସରକାରକୁ ଭାଙ୍ଗି ପାରିବୁ ନାହିଁ।
ହୁଁ
ଆଜି ଇଲିଗାଲ ନା ଆମେ ଉଦ୍ଧବକୁ ଆଉ ମୁଖ୍ୟମନ୍ତ୍ରୀ ପଦରେ ବସେଇ ପାରିବୁନି। ଠିକ୍ ଅଛି, ସେ ରିଜିଗ୍ନେସନ୍ ଦେଇଦେଇଥିଲେ, ଆପଣ ବସେଇ ପାରିବେନି, କିନ୍ତୁ ଇଲିଗାଲ ସରକାରକୁ 2.5 ବର୍ଷ କେମିତି କଣ୍ଟିନ୍ୟୁ କରେଇଲେ? ତ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ହୁଁ
ମାନେ କଥା ହେଉଛି, ଯେଉଁଠି ବି ଯିଏ ରେଗିଂ ଦାଦାଗିରି କରୁଛନ୍ତି, ଇଏ କରୁଛନ୍ତି, ତା ଭିତରେ ପୋଲିସ ଆକ୍ସନ୍ ହଉ ବା ଇଏ ଇଲେକ୍ସନ କମିଶନ ତାଙ୍କର ଯେଉଁ ମିଲିଟାରୀ ଫୋର୍ସ, ପାରାମିଲିଟାରୀ ଫୋର୍ସ ନେଇକି କରନ୍ତୁ, ସେଇଟା ବହୁତ ଭଲ ଜିନିଷ। କିନ୍ତୁ
ଯେ ସଂଖ୍ୟା ଯୋଉଟା ଆସୁଛି, ଆପଣ 205 ବର୍ତ୍ତମାନ ସଂଖ୍ୟା ଆସୁଛି, 82 ଆସୁଛି ଟିଏମସି।
ଆଜ୍ଞା ଶୁଣନ୍ତୁ, ମୁଁ କହିଛି ବେଙ୍ଗଲର ଯେତେବେଳେ ଲୋକ ଭୋଟ ଦିଅନ୍ତି, ୱାନ୍ ସାଇଡେଡ୍ ଗୋଟେ ପାର୍ଟିକି ଜିତାନ୍ତି। ଏଥର ଯଦି ବି ଯାହା ଦେଲେ ବି ସେମାନେ ଭୋଟ, ଏମିତି ନୁହଁ ଯେ ସବୁ ଭୋଟ ଏମାନେ ମାନେ ଭୟରେ ଦେଇଛନ୍ତି ବା ରେଗିଂ କରିକି ନେଇଯାଇଛି, ମୁଁ ସେ କଥା କହିବିନି। ଭୋଟ ଲୋକ ଦେଇଛନ୍ତି ମାନେ ବିଜେପି ସପକ୍ଷରେ। ଆଉ ନିଶ୍ଚିତ ଭାବରେ ପରିବର୍ତ୍ତନ ନ ଚାହିଁଥିଲେ ଏଭଳି ରେଜଲ୍ଟ ଆସନ୍ତା ନାହିଁ।
ପରିବର୍ତ୍ତନ ଚାହିଁଛନ୍ତି।
ପରିବର୍ତ୍ତନ ଚାହିଁଛନ୍ତି, କିନ୍ତୁ ଯେ ଏତେ ଭୋଟ ସେମାନେ ରେଗିଂ କରିକି ନେଇଯିବେ, ସେଇଟା ମୁଁ ସେଥିରେ ଏକମତ ନୁହଁ। କିନ୍ତୁ ତାର ଟ୍ରେଣ୍ଡ, ବେଙ୍ଗଲର ଟ୍ରେଣ୍ଡ ସବୁବେଳେ ଯେତେବେଳେ ବି କମ୍ୟୁନିଷ୍ଟଙ୍କୁ ଦେଇଥିଲେ ଭୋଟ, ବହୁ ସଂଖ୍ୟାରେ ଭୋଟ ଦେଉଥିଲେ। ମମତା ବାନାର୍ଜୀକି ତିନିଥର ସାରା ସବୁଥର ଅଧିକ ଅଧିକ ଭୋଟ ଦେଇଛନ୍ତି। ଏଥର ସେମାନେ ପରିବର୍ତ୍ତନ ଚାହିଁଛନ୍ତି, କିନ୍ତୁ ସେଥିରେ ଯେଉଁ ଇଲେକ୍ସନ କମିଶନଙ୍କ ରୋଲ ବା ଏଇ ଯେଉଁ ସୁପ୍ରିମକୋର୍ଟଙ୍କର ଜଜ୍ଙ୍କର ଏଇଟା ସନ୍ଦେହଜନକ ଭୂମିକା। ଆଉ ଆପଣ ଇଡି, ସିବିଆଇ ବି ତାଙ୍କର ସନ୍ଦେହଜନକ ଜିନିଷ ରହିଛି।
ଠିକ ଅଛି।
କିନ୍ତୁ ବର୍ତ୍ତମାନ କଥା ହେଉଛି ଯଦି
ଯେ ଯୋଉ କଥା ବାରମ୍ବାର କୁହାଯାଏ ଯେ ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ଯାଉଛନ୍ତି, ଅନ୍ୟ ଦଳରେ ଥିଲାବେଳେ ଯେତେବେଳେ ଇଡି, ସିବିଆଇ ତାଙ୍କୁ ଚଢ଼ଉ କରୁଛି, ୱାସିଂ ମେସିନ୍।
ଆପଣ ଖାଲି ଗୋଟେ କଥା ମୁଁ ବିଦୁ ଭାଇ କହିଦେଉଛି।
ପ୍ରଶାନ୍ତ ବାବୁ କ'ଣ କହିବେ? ହଁ, ପ୍ରଶାନ୍ତ ବାବୁ କ'ଣ କୁହନ୍ତୁ?
ମୋର ସିଧାସଳଖ କଥା ହେଉଛି, ବିଜେପି ବନ୍ଧୁ ଯାହା କହିଲେ, ତାଙ୍କ ରାଜ୍ୟମାନଙ୍କର ଅବସ୍ଥାକୁ ଯଦି ଆଇନରେ ସେ ନିଜେ ଦେଖନ୍ତେ, ହୁଏତ ଏଇଟା କହିବାକୁ ଲଜ୍ଜାବୋଧ କରନ୍ତେ। ବାସ୍ତବରେ ଉତ୍ତରପ୍ରଦେଶରେ, ବିହାରରେ ଯେଉଁ ବୁଲଡୋଜର ରାଜନୀତି ଚାଲିଛି, ଆଇନର ଶାସନ କରିବାକୁ ସେ ଚାହୁଁନାହାନ୍ତି। ସୁପ୍ରିମକୋର୍ଟ କହିଲା ପରେ ମଧ୍ୟ ବୁଲଡୋଜର ଜରିଆରେ ଭାଙ୍ଗି ଦେଉଛନ୍ତି। ଇଏ କଥା ସହିତ ଯେଉଁ ବେକାରୀର କଥା କହୁଛନ୍ତି, ତାଙ୍କ ଶାସନ ପରେ ତ ବେକାରୀ ଭାରତବର୍ଷରେ ସବୁଠୁ ବେଶୀ ବଢ଼ିଛି, ଏ କଥା ସେମାନେ କହୁଛନ୍ତି। ବର୍ତ୍ତମାନ ଆସୁଛି ସମ୍ବିଧାନର ଯେଉଁ ଚାରିଟି ସ୍ତମ୍ଭ, ଏ ଚାରିଟି ଯାକ ସ୍ତମ୍ଭକୁ ଦୁର୍ବଳ କରିବା ପାଇଁ ସେମାନେ ହିଁ ଲାଗି। ବର୍ତ୍ତମାନ ସୁପ୍ରିମକୋର୍ଟ କଥା ଯାହା ବନ୍ଧୁ କହୁଥିଲେ, ସୁପ୍ରିମକୋର୍ଟ ଯେଉଁ କଥା କହୁଛନ୍ତି ଏଥର ଦେଇପାରିବେନି ଆରଥର ଦେବେ, ତା ଅର୍ଥ ଏ ଦେଶର ଗୋଟେ ନାଗରିକର ଭୋଟଦାନର ଅଧିକାରକୁ ସୁପ୍ରିମକୋର୍ଟ ଛଡ଼େଇ ନେଉଛି, ଇଲେକ୍ସନ କମିଶନ ତାର ମାଧ୍ୟମ ହେଉଛି। ଇଏ ଯେଉଁ କଥା ଦେଖାଯାଉଛି, ବିଜେପି କେଉଁଠି ନା କେଉଁଠି ଗୋଟେ ଏକଛତ୍ରବାଦୀ ଶାସନ ଆଡ଼କୁ ଆଗଉଛି ଏବଂ ସେ ବ୍ୟବସ୍ଥାରେ ସମ୍ବିଧାନର ଯେଉଁ ଚାରିଟି ସ୍ତମ୍ଭ ତାକୁ ଦୁର୍ବଳ କରି କରି ଚାଲିବା ପାଇଁ ବିଚାର ବ୍ୟବସ୍ଥା ମଧ୍ୟରେ ମଧ୍ୟ ହସ୍ତକ୍ଷେପ କରିବା ଇଏ ଶୁଭଙ୍କର ହେଉନାହିଁ। ଏବଂ ଓଡ଼ିଶା ଭାରତବର୍ଷର ରାଜନୀତିରେ ଏଇ ଯେଉଁ ଧାରା ଚାଲିଛି, ଏ ଧାରାକୁ ନେଇକି ସେମାନେ ଭାରତବର୍ଷରେ ସମ୍ବିଧାନର ଶାସନ ନୁହେଁ, ମନୁବାଦର ଶାସନ ଲଦିବା ପାଇଁ ଚାହୁଁଛନ୍ତି। ଇଏ ହେଉଛି ତାଙ୍କର ଉଦ୍ଦେଶ୍ୟ। ସେଥିପାଇଁ ଯିଏ ଦଳ ରାଜନୀତିରେ ଜିତିବ ହାରିବ ସେ ଅଲଗା କଥା, କିନ୍ତୁ ରାଜନୈତିକ ଦୃଷ୍ଟିରୁ ଚିନ୍ତା କରିବା ଅପେକ୍ଷା ଭାରତବର୍ଷର ସମ୍ବିଧାନ କିଭଳି ଭାବରେ ସୁରକ୍ଷିତ ହେବ, ଯେଉଁମାନେ ସାମ୍ବିଧାନିକ ବ୍ୟବସ୍ଥାକୁ ରଖିବାକୁ ଚାହୁଁନାହାନ୍ତି ସେମାନେ ଆଗାମୀ ଦିନରେ ଏ ବ୍ୟବସ୍ଥା ଜରିଆରେ କ୍ଷମତାକୁ ଗଲା ପରେ, ତାଙ୍କ କ୍ଷମତା ହାସଲ କରିବା ପରେ ସେମାନେ ସମ୍ବିଧାନକୁ କିଭଳି ଭାବରେ ଦୁର୍ବଳ କରାଯିବ ପ୍ରତିଦିନ ଉଦ୍ୟମ କରୁଛନ୍ତି।
ଠିକ୍ ଅଛି। ସ୍ୱାଧୀନ ବାବୁ, ଗୋଟେ କଥା ମଝିରେ ସୁପ୍ରିମକୋର୍ଟ କହିଥିଲେ ଯେ ଯେଉଁ ଫ୍ରି ବିଜ୍ କଥା କୁହାଯାଉଛି, ଯେଉଁ ମାଗଣା ଦିଆଯାଉଛି, ତାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ।
ଶୁଣନ୍ତୁ ଆଜ୍ଞା, ସବୁବେଳେ ତାଙ୍କର ଚିନ୍ତା ପ୍ରକଟରେ ଖାଲି ଚିନ୍ତାରେ ରହିଯାଏ। ସୁପ୍ରିମକୋର୍ଟ ଗୋଟେ କୌଣସି ଗୋଟେ ନିର୍ଣ୍ଣାୟକ ଡିସିସନ୍ ଦେଇଛନ୍ତି କି? ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଯଦି ଫ୍ରି ବିଜ୍ କଥା ହେଲା, ଯେତେବେଳେ ଫ୍ରି ବିଜ୍ ରାଜସ୍ଥାନରେ ବନ୍ଦ କରିଦିଆଗଲା, ତାଙ୍କର କଂଗ୍ରେସ ଦେଉଥିଲା କି କ'ଣ ଦେଉଥିଲା, ଯେତେବେଳେ ବିହାରରେ ନିର୍ବାଚନ ଚାଲିଥିଲା, ପ୍ରଥମ ଫେଜ୍ ନିର୍ବାଚନ ପରେ ପୁଣି 10,000 ଟଙ୍କା ତାଙ୍କ ମହିଳାଙ୍କ ଆକାଉଣ୍ଟକୁ ଗଲା, ସେତେବେଳେ ନିର୍ବାଚନ ମାନେ ସେତେବେଳେ ସୁପ୍ରିମକୋର୍ଟ କ'ଣ କରୁଥିଲେ? ତେଣୁ ଏସବୁ କଥାରେ ଶୁଣନ୍ତୁ, ମୁଁ ତ କହୁଛି ବର୍ତ୍ତମାନ ଦୃଷ୍ଟିରୁ ଆଉ ସୁପ୍ରିମକୋର୍ଟ ରଖିକି ଯେଉଁ ଏତେ ଜଜ୍ ଫଜ୍ ରଖିକି ଏତେ ହଜାର ହଜାର କୋଟି ଖର୍ଚ୍ଚ ହେଉଛି, ସେଟା କରିବା କଥା ନୁହେଁ। ସରକାର ରହିବେ, ସରକାର ରହିବ, ପାର୍ଲାମେଣ୍ଟ ରହିବ, ସରକାର ଯାହା ଡିସାଇଡ୍ କରିବେ ବରଂ ସେଟା ଭଲ। ଆଉ ସୁପ୍ରିମକୋର୍ଟଟା ଗୋଟେ ସୁପ୍ରିମ ଦଲାଲ ହେଇଯାଇଛି। ତେଣୁ ସେଇଥିରେ ସୁପ୍ରିମକୋର୍ଟ ଉପରେ ଜମାରୁ ଭରସା ନାହିଁ ଲୋକଙ୍କର। ଗୋଟେ ଭରସା ଥିଲା ମାନେ କୋର୍ଟ, ନ୍ୟାୟାଳୟ ଉପରେ। ଯେଉଁ ଭଳିଆ ବର୍ତ୍ତମାନ ନ୍ୟାୟ ବ୍ୟବସ୍ଥା ଚାଲିଛି, ମୁଁ କହୁଛି ଭାରତବର୍ଷର ହଜାର ହଜାର କୋଟି ତାଙ୍କ ପାଇଁ ଖର୍ଚ୍ଚ ନ କରିକି ଯାହା ବି ହେବ ସେ ଗଭର୍ଣ୍ଣମେଣ୍ଟ ଯିଏ ଥିବ, ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼୍ କରିବ, ପୋଲିସ ତାଙ୍କର ଯିଏ ଡିସାଇଡ଼୍ କରିବେ, ସେ ଥାନା ଫାଣ୍ଡିରେ ସେ କେସ୍ ସବୁ ସମାଧାନ ହେବ ବା ଯାହା କିଛି ହେବ। ଆଉ ନ୍ୟାୟାଳୟ ଫ୍ୟାୟାଳୟ ରହିବା କଥା ନୁହେଁ। ଏଳାରେ ଅନ୍ନେସେରୀ ତାଙ୍କ ପାଇଁ ବହୁତ ଲକ୍ଜରୀ ରହୁଛନ୍ତି, ବହୁତ ଦରମା ପତ୍ର ନେଇକି ଅତି କଦର୍ଯ୍ୟ ପ୍ରକାର ତାଙ୍କର ହେଉଛି, ତାଙ୍କର କୌଣସି ନିର୍ଣ୍ଣାୟକ ଭୂମିକା ନୁହେଁ। ଫ୍ରି ବିଜ୍ ପାଇଁ ସେ ଚିନ୍ତା କରିବେ, କିନ୍ତୁ ଅଲଗା ମାନେ ଯେତେବେଳେ ମାନେ ଦେବେ ସେତେବେଳେ ସେ ନୀରବ ରହିବେ। ସୁପ୍ରିମକୋର୍ଟର ଗୋଟିଏ ଜଜମେଣ୍ଟ କୁହନ୍ତୁ, କୋଉଥିରେ ଲୋକଙ୍କ ପ୍ରତି ବା ଦଳ ପ୍ରତି କ'ଣ ଗୋଟେ ସୁବିଧା ମିଳିଛି?
ମୁଁ ସେ କଥାରେ ଦ୍ୱିମତ ଟିକେ ହେବାକୁ ଚାହିଁବି। ଏତେ ହାର୍ଶ ୱାର୍ଡଟା ମୁଁ ୟୁଜ୍ କରିବାକୁ ଚାହିଁବିନି। ମୁଁ ଗୋଟେ ଦୁଇ ତିନିଟା କଥା କହିକି ଏ କଥାକୁ ଆସିବାକୁ ଚାହିଁବି। ଗୋଟେ କଥା ହେଲା କି ୟେସ୍, କମ୍ପ୍ରମାଇଜ ହେଇଛି ଦ ପିଲର୍ସ ଅଫ୍ ଡେମୋକ୍ରେସି ଯେଉଁ କଥା କହିଛନ୍ତି, ଯଥା ଗୋଟେ ଉଦାହରଣ ହେଲା କି ଆମ media so and social media. ଉଦାହରଣ ହେଉଛି କି ଭାରତବର୍ଷର ସବୁଠୁ ବେଶୀ ଷ୍ଟ୍ରାଇକ୍ ଡାଉନ୍ ଅଫ୍ ଇଣ୍ଟରନେଟ୍ ଇଣ୍ଡିଆରେ ହେଉଛି 56%, ମାନେ ପୃଥିବୀର ଅଧାଠୁ ବେଶୀ ଆମ ଭାରତବର୍ଷରେ ହେଉଛି। ଆଉ କଣ୍ଟେଣ୍ଟ ରାଇଟ୍ କ୍ରିଏଟର୍ସ ମାନଙ୍କୁ ବି ଆରେଷ୍ଟ କରାଯାଇଛି, ଭିତରେ ପଳାଯାଇଛି। କେଉଁଠି ନା କେଉଁଠି media has been taken over and ଗୋଟେ ଏକ ମନୁବାଦୀ ଛତ୍ରବାଦରେ ପରିଣତ ହେଇସାରିଲାଣି। ସେ ଗୋଟେ କଥା କହିବାକୁ ଚାହିଁବି। ସେକେଣ୍ଡ କଥା କହିବାକୁ ଚାହିଁବି କି ଏ ଯେଉଁ ବେଙ୍ଗଲକୁ ଫେରିଯିବା, ବେଙ୍ଗଲ ଫ୍ରିବିଜ୍ଟାକୁ ମୁଁ ସେ ଫ୍ରିବିଜ୍ ୱାର୍ଡ ବି ମୁଁ ୟୁଜ୍ କରିବାକୁ ଚାହିଁବିନି। I am of the socialistic mind କି no, nothing is free in this world. A B ଏଇଟା ହେଉଛି ଗୋଟେ ୟୁଏନ୍ର ମ୍ୟାଣ୍ଡେଟ୍ ଭଲେ ସବୁ ଦେଶ ଦେଉଛନ୍ତି। ଆଉ ତାର ପରିଣାମ ହେଲା ଏଇଆ କି ଆପଣଙ୍କ ଚାଉଳ ମୂଷା ଖାଇଯାଉଛନ୍ତି, ମଣିଷ ଖାଇବା ଦରକାର। ଏଇଟା ଫ୍ରି ବି ନୁହେଁ, ଏଇଟା ଗୋଟେ ସିଟିଜେନ୍ ହେବାର ଅଧିକାର, ମୌଳିକ ଅଧିକାର। ତାର ନିଶ୍ୱାସ ନେବାର ଅଧିକାର ଅଛି, ତାର ଭଲ ପାଣି ପିଇବାର ଅଧିକାର ଅଛି, ତାର ଖାଇବାର ଅଧିକାର ଅଛି, ତାର ଲୋକ ପିନ୍ଧିବାର ଅଧିକାର ଅଛି। ମୁଁ ଏଇଟା ସମ୍ପୂର୍ଣ୍ଣ ଭାବରେ ମୁଁ as a personally I denounce it. I said every man has a right to live and right to health, right to education, ଏଗୁଡ଼ା ସବୁ ଅଛି।
ଠିକ ଅଛି।
ତୃତୀୟ ଜିନିଷ ମୁଁ ବେଙ୍ଗଲ ଉପରେ କହିବାକୁ ନା, କଥା ଅଛି, ସେଟା ହେଉଛି ମିସୟୁଟିଲାଇଜେସନ ଅଫ ପାୱାର, ସେଟା ଇନଫ୍ଲୁଏନ୍ସିଂ, ସେଟା ଅଲଗା ସବଜେକ୍ଟ।
ନିର୍ବାଚନ ସମୟରେ ସେଇ କଥା କହୁଛି।
ତାକୁ ମିସୟୁଜ କରିବେ, ଗୋଟେ ଗୁଳିଟାକୁ ଠିକ ସେ ଫୁଟେଇବ, ଗୋଟେ ଭୁଲରେ ଫୁଟେଇବ, ସେ ଦୁଇଟା ଅଲଗା କଥା ରହୁଛି। So motive and intention in Bihar case ଯୋଉ ସାର୍ ଏକ୍ଜାମ୍ପଲ ଦେଲେ, I fully support, it has been misused. ମୁଁ ସେ କଥାରେ ବି ଯାଉନି। ମୁଁ ବେଙ୍ଗଲକୁ ଫେରିଯିବାକୁ ଦୁଇ ପଦ କହିବାକୁ ଚାହୁଁଛି କି ବେଙ୍ଗଲରେ ଆମେ କ୍ଲିୟରଲି ଦେଖିପାରୁଛୁ କି ଯୋଉ ଇଲେକ୍ସନଟା ହେଲା, ଜଣଙ୍କ ହାତ ପଛରେ ବାନ୍ଧି ଦିଆଗଲା, ଆଉ ଜଣଙ୍କୁ ହାତ ଖୋଲିକିନି ସିଏ ଏକ୍ସଟ୍ରା ଜୁଡ଼ିସିଆଲ ପାୱାର ୟୁଜ୍ କରି, ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ପାୱାର ୟୁଜ୍ କରିକିନି, ଯେଉଁଠି ଫୋର୍ସ ଦରକାର ନାହିଁ ସେଠି ଫୋର୍ସ ୟୁଜ୍ କରିକି, ଯେଉଁ ଦଣ୍ଡ ଭାତ ଦେଣ ଭାତ ଶ୍ୟାମ ଲଗେଇକିନି ସେ କାମ କରୁଛନ୍ତି। ସୋ ମୁଁ ଡିନାଉନ୍ସ କରିବାକୁ ଚାହୁଁଛି ଯେଉଁ ଗଣତନ୍ତ୍ରର ଏଇଟା ଖରାପ ଦିନ, ଏଇଟା ମୋ ପାଇଁ ସୁଖ ନୁହେଁ। ଏକ୍ଜାକ୍ଟଲି ରେଜଲ୍ଟ ତ ଆସିଛି, ଜଣେ ଜିତିଛି, ଜଣେ ହାରିଛି, ସେଟା ମୁଁ କଥାବାର୍ତ୍ତା କରିବାକୁ ଚାହୁଁନି। ବଟ୍ ମୁଁ ଓଡ଼ିଆ ଓଡ଼ିଶାବାସୀଙ୍କ ପାଇଁ ଗୋଟେ କଥା କହିବାକୁ ଚାହୁଁଛି, ଏଇଟା ଗ୍ରହଣୀୟ ନୁହେଁ।
ଠିକ ଅଛି।
This is the
ଖାଲି ଗୋଟିଏ କଥା ତା ଦେହରେ ଅଛି। ସୁପ୍ରିମକୋର୍ଟ ସମ୍ପର୍କରେ ଯାହା ମନ୍ତବ୍ୟ ଦେଲେ, ମୁଁ ସେ ମନ୍ତବ୍ୟ ସହିତ ଏକମତ ହେଇପାରୁନି। କିନ୍ତୁ ସୁପ୍ରିମକୋର୍ଟର ଯେଉଁ ବିଭିନ୍ନ ପ୍ରକାର ଜଜମେଣ୍ଟ ବାରମ୍ବାର ଆସୁଛି, ଲୋକଙ୍କୁ କନଫ୍ୟୁଜ୍ କରୁଛି। ଯେଭଳି ଭାବରେ ଇଲେକ୍ଟ୍ରାଲ ବଣ୍ଡରେ ସୁପ୍ରିମକୋର୍ଟ ତାକୁ ଡିନାଉନ୍ସ କଲେ, ତାକୁ ରିଜେକ୍ଟ କଲେ, କିନ୍ତୁ ସେ ଟଙ୍କା କୁଆଡ଼େ ଯିବ ସେ ସମ୍ପର୍କରେ ସୁପ୍ରିମକୋର୍ଟ କିଛି ମତ ଦେଲେ ନାହିଁ। ବାମପନ୍ଥୀମାନେ କେବଳ ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ସୁପ୍ରିମକୋର୍ଟରେ ଜିତିଲେ। ସୁପ୍ରିମକୋର୍ଟ କହିଲେ ଏଇଟା ବେଆଇନ, କିନ୍ତୁ ସେ ଟଙ୍କା ଯିଏ ନେଇଛି ସେ ଟଙ୍କା କୁଆଡ଼େ ଯିବ, ଦେଶର ପାଣ୍ଠିକୁ ଫେରିବ କି ନାହିଁ, ସେ ସମ୍ପର୍କରେ ସୁପ୍ରିମକୋର୍ଟ କହିଲେ ନାହିଁ। ଏଇଟା ଗୋଟେ ଏମ୍ବିଗୁଇଟି କ୍ରିଏଟ୍ କରୁଛି।
ମୁଁ ଟିକେ କହିବାକୁ ଚାହୁଁଛି ସେଥିରେ। ମୁଁ first of all, I do not disagree with you, I agree in principle. ଆମେ ଗୋଟେ ଅନୁଷ୍ଠାନଠୁ ଗୋଟେ ଏକ୍ସ ହିଁ ଏକ୍ସପେକ୍ଟ କରିବା କଥା, X+10 ନୁହେଁ। It is not for adjudication of everything we go to the court. ମୁଁ ଚାହିଁବି ଗୋଟେ ସୁସ୍ଥ ରାଜନୀତି ଡେମୋକ୍ରେସିରେ ଏଇଟା ପାର୍ଲାମେଣ୍ଟରେ ଡିବେଟ୍ ହେବା ଦରକାର, ନା କି କୋର୍ଟରେ ହଉ।